ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସବିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଜଣେ ଭଉଣୀ କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ଦିଦି ଆମକୁ କିଛି 40 ସାଇଜ୍ର ବ୍ଲାଉଜ୍ ପ୍ୟାଟର୍ନ କାଟିକିରି ଆମକୁ ବତାନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ 40 ସାଇଜ୍ର ବ୍ଲାଉଜ୍ ପ୍ୟାଟର୍ନ ଦ୍ୱାରା, ପ୍ୟାଟର୍ନ ସାହାଯ୍ୟରେ କଟିଂ କରିକି ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଆସନ୍ତୁ 40 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ସମାନ ପେପର୍ ବି ନେଇପାରିବା, ନାଇଁ ତ କାର୍ଡ଼ବୋର୍ଡ଼ ବି ନେଇପାରିବା, ନାଇଁ ତ ମୁଁ ଲୁଗାର ଆସିଥିଲା ଏ ଆଠ ଯାକ ମୁଁ ନେଇଛି। ଆସନ୍ତୁ ସାଙ୍ଗମାନେ, 40 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ମାପ ନେବା, ଲମ୍ବା ନେବା 14 ଅଧେ 15, କାନ୍ଧ ନେବା 6, କାଖ ସେପ୍ ନେବା 6 ଅଧା, ଏଇ 6 ଅଧା ନେବା। ପୁଣି ଇଞ୍ଚଟି ବଢ଼େଇବା, ଇଆଡ଼େ ସେପ୍ କରିବା। କ'ଣ ପାଇଁ ନା ଇଏ ସେପ୍ ଯେତେ ସାଇଜ୍ ହେବ ସେତେ ଗୁଚ ଆସିବନି କାଖରେ। ଇଏ ନେବା 10, କାନ୍ଧ ନେବା 3 ଇଞ୍ଚ 4 ଇଞ୍ଚ, 4 ଇଞ୍ଚ ପଟି ବନେଇବା, 11 ଇଞ୍ଚ ନେବା, ଏପଟେ 3, ଏପଟେ ନେଇଯିବା 4। ଅଙ୍କ ବଙ୍କ ବନେଇବା। ଦେଖନ୍ତୁ, କାନ୍ଧ ନେବା 4, 6, ଆଗ ସେପ୍। ଇଏ ନେବା 6 ଅଧା, ଇଏ ବି ନେବା 6 ଅଧା, ପୁଣି ଇଞ୍ଚଟି ବଢ଼େଇବା, ଇଏ ନେବା ବି 7। ସାଙ୍ଗମାନେ, କଷ୍ଟମର କହୁଛନ୍ତି 1 ଡଟ୍ ବନେଇବାକୁ, 2 ଡଟ୍ ବନେଇବାକୁ ବି କହୁଛନ୍ତି, ତ ମୁଁ ଏଇଟା 1 ଡଟ୍ ବନେଇବି। ଦେଖନ୍ତୁ, ଜଣେ ଭଉଣୀ କହିଛନ୍ତି 1 ଡଟ୍ କଟିଂ କରିବାକୁ। ତାଙ୍କର 1 ଡଟ୍ର କପ୍ର ସାଇଜ୍ 8। ମାନେ ହାତ ସର୍ଟ ହାତ କରିବା। ଆସନ୍ତୁ ସେମାନେ କଟିଂ କରିବା। ଯେଉଁମାନେ ଶିଖିନାହାନ୍ତି ସେମାନଙ୍କୁ ବି ସହଜ ଲାଗେ, ଇଜି ଲାଗେ। ପେପର୍ ସାହାଯ୍ୟରେ ଫାଷ୍ଟରେ କଟିଂ କରିବା, ପୁଣି କପଡ଼ାରେ କଟିଂ କଲେ ପୁରା ଇଜି ଲାଗିବ। ଘରେ ବସିକି ମଧ୍ୟ ବ୍ଲାଉଜ କଟିଂ ଶିଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲା 4 ଇଞ୍ଚିଆ ପଟି। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଅଙ୍କା ବଙ୍କା ହେଲା ଆଗ ପଟ, ପୁଣି 1 ଡଟ୍ ବାଲା।
କପ୍ ଯାହାର ଯେତିକି ମାପ କରି କାଟିଲେ ହିଁ ଠିକ୍ ଆସେ। ଦେଖନ୍ତୁ ସାଙ୍ଗମାନେ, କପ୍ ବି ହେଇଗଲା, 1 not cup. ତାକୁ ଏମିତି ସେପ୍ କରିବା 3 ଇଞ୍ଚରେ ନେଇକି। ଦେଖନ୍ତୁ ସାଙ୍ଗମାନେ, ଆଉ ହାତ ପେପର ଅଭାବ ଯୋଗୁଁ ମୁଁ ସର୍ଟ ହାତ କାଟି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼ର ବଢ଼ା ଛିଡ଼ା ରହିଲେ ହିଁ ହାତ ସେପ୍ ଠିକ୍ ଆସେ କାଖ ସାଇଡ଼୍। ସାଙ୍ଗମାନେ, କଟିଂ ମୋର କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, 40 ସାଇଜ୍ର ବ୍ଲାଉଜ ତ କଟିଂ କଲି ଏବେ, ଆପଣମାନେ ଦେଖିଲେ। ପୁଣି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ସାଇଜ୍ର ବ୍ଲାଉଜ କଟିଂ କରିବା ପାଇଁ, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରି ରହିଲି। ଜୟ ଜଗନ୍ନାଥ।